ବୋଧେ ମୋତେ କାହିଁ ଲାଗେ ଯେ ସେମାନେ ସେତିକି ଏତେ ଭାବିଲେନି ଯେ ନା ଗୁଡୁ ଆଉ କରିପାରିବ, ଇଏ କରିପାରିବ। ବସିଲି, କାମ ବି ମାଗିଲି, କେହି ଦେଲେନି। ଲାଷ୍ଟରେ ବାଧ୍ୟ ହେଇକି, ଯେଉଁ କୁହନ୍ତିନି ନା ଭଗବାନ କାହା ଜରିଆରେ ଗୋଟେ ଡାକ ଶୁଣନ୍ତି, ସେଇଥିପାଇଁକା ରାଣୀ ଅପାକୁ ଧନ୍ୟବାଦ ଦେବି। ଦୈତାରୀ ନନା ହୁଅନ୍ତୁ, ବାବୁଲି ନନା ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ ଅଲରେଡ଼ି ଆଗରୁ କାମ କରିଛି। ଆଉ ଯେତେବେଳେ ତାଙ୍କ ସହିତ ପାର୍ଟ କରିବ, ତାଙ୍କ ସହିତ ମିଶିକି ଡାଇଲଗ୍ କହିବ, ତାଙ୍କ ସହିତ ସିନ୍ କରିବ, ୟାଠୁ ବଡ଼ ଜିନିଷ କିଛି ନାହିଁ ଦୁନିଆରେ। କଥାବାର୍ତ୍ତା ଦେଇ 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 ଲାଷ୍ଟରେ 3-4 ବର୍ଷ ହେଲାଣି, ମୋତେ ଠକି ଠକି ଆଶା ଦେଇ ଦେଇ ଲାଷ୍ଟ ମୋ ଆକାଉଣ୍ଟ ହିଁ ଖାଲି ହେଇଗଲା।
ହୁଏତ ତାଙ୍କ ବାପା ମା' ନାଁଟା ଦେଇଛନ୍ତି ରାଣୀ, ପ୍ରକୃତରେ ସେ ରାଣୀ, ହୃଦୟରୁ ରାଣୀ ସିଏ।
ନାଇଁ, ମାନେ ଦର୍ଶକମାନେ ବି ସମସ୍ତେ ପଚାରୁଥିଲେ ଯେ ଭାଇ, ତୁମେ ଆଉ କାହିଁକି ଫିଲ୍ମ କରୁନ, ସିରିଏଲ୍ କରୁନ, ଆଉ ତୁମର ମ୍ୟୁଜିକ୍ ଭିଡ଼ିଓ କାହିଁକି ଆଉ ଆସୁନି? ସବୁ ଆସିବ, କିନ୍ତୁ ଟାଇମ୍ ବୋଧେ ମୋତେ କାହିଁ ଲାଗେ ଯେ ସେମାନେ ସେତିକି ଏତେ ଭାବିଲେନି ଯେ ନା ଗୁଡୁ ଆଉ କରିପାରିବ, ଇଏ କରିପାରିବ। ବସିଲି, କାମ ବି ମାଗିଲି, କେହି ଦେଲେନି। ଲାଷ୍ଟରେ ବାଧ୍ୟ ହେଇକି, ଯେଉଁ କୁହନ୍ତିନି ନା ଭଗବାନ କାହା ଜରିଆରେ ଗୋଟେ ଡାକ ଶୁଣନ୍ତି, ସେଇଥିପାଇଁକା ରାଣୀ ଅପାକୁ ଧନ୍ୟବାଦ ଦେବି ଯେ ମୋ ଡାକ ସେ ଶୁଣିଲେ। ଆଉ ମୁଁ ତାଙ୍କୁ ଫୋନ୍ କରିକି କହିଲି, ସେ କହିଲେ ହଉ ଠିକ୍ ଅଛି, ଆଉ ତୁମେ ରହିବ, ଫାଇନାଲ୍ ହେଲା, ମୁଁ ତୁମକୁ ଡାକିକି ସବୁ କିଛି ଏଗ୍ରିମେଣ୍ଟ ବଗେରା କରିବି କହିଲେ। ତାପରେ ହେଲା। ଆଉ ବହୁତ ହି ଖୁସି, କାହିଁକିନା ଅଲରେଡ଼ି ଗୋଟେ ବର୍ଷ ମୁଁ ସଚ୍ଚିଦାନନ୍ଦ ଗଣନାଟ୍ୟରେ କରୁଥିଲି। ତାପରେ ଏଇଟା ମୋର ସେକେଣ୍ଡ ଇନିଂ, ଆଉ ଏ ଇନିଂଟା ପୁରା ଲମ୍ବା ଚାଲିବ ବୋଲି ଜାଣିଦିଅ। ଆଉ
ଯେତେବେଳେ ଆମେ ଷ୍ଟେଜ୍ କଥା କହୁ, ଆଗରୁ ଫିଲ୍ମ କରୁଥିଲେ, 5ଟା ଟେକ୍ ଯାଉଥିଲା, 2ଟା ଟେକ୍ରେ ଓକେ ହେଉଥିଲା, ସିଙ୍ଗଲ୍ ଟେକ୍ରେ ଭାଇ ବଢ଼ିଆ କାମ କରୁଥିଲେ। ଏବେ ପ୍ରତିଦିନ ନୂଆ ନୂଆ ମଞ୍ଚ, ନୂଆ ନୂଆ ଜାଗା, ନୂଆ ନୂଆ ଦର୍ଶକ, କେମିତି ଅନୁଭୂତି ରହିବ?
ନିହାତି ଭାବରେ ଆଶା କରୁଛି ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗିବ, କାହିଁକିନା ଯାତ୍ରା ଷ୍ଟେଜ୍ରେ ମୁଁ ଉଠିଛି ଅଲରେଡ଼ି, ଆଉ ତାପରେ ଏମିତି ଗେଷ୍ଟ ପ୍ରୋଗ୍ରାମ୍ ବି ଯାଇଛି। କିନ୍ତୁ ନାଟକ କରିବା, 3ଟା ନାଟକ କରିବା ଆଣ୍ଡ ଲୋକଙ୍କ ଭିତରେ ନିଜକୁ ମଜେଇକି ରଖିବା, ଲୋକଙ୍କ ହୃଦୟରେ ବସିବା, ୟାଠୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ଆଉ ମୁଁ ଭାବେ ଯେ ବୋଧେ କେଉଁଠି ନା କେଉଁଠି କେଉଁ ଜନ୍ମର ଫଳ ଆଉ ମୁଁ ଆଜି ପାଉଛି। ଆଉ ମୋର ଗୋଟେ ସବୁବେଳେ, ମୁଁ ନିଜେ ଯାତ୍ରା ପ୍ରେମୀ, ମୁଁ ଯାତ୍ରା ଦେଖେ ସବୁବେଳେ। ଇଚ୍ଛା ଥାଏ ଯେ ଷ୍ଟେଜ୍ ଉପରେ ମୁଁ କାମ କରିବି, ଏମିତି ଦୈତାରୀ ନନା ହୁଅନ୍ତୁ, ବାବୁଲି ନନା ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ ଅଲରେଡ଼ି ଆଗରୁ କାମ କରିଛି। ଆଉ ଯେତେବେଳେ ତାଙ୍କ ସହିତ ପାର୍ଟ କରିବ, ତାଙ୍କ ସହିତ ମିଶିକି ଡାଇଲଗ୍ କହିବ, ତାଙ୍କ ସହିତ ସିନ୍ କରିବ, ୟାଠୁ ବଡ଼ ଜିନିଷ କିଛି ନାହିଁ ଦୁନିଆରେ। ହଁ।
ଆଉ ତ ଆମେ ଯେତେବେଳେ ଦେଖୁଛୁ କି ଅନେକ ଅନେକ ନୂଆ ନୂଆ ଜାଗାକୁ ଯିବେ, ଦର୍ଶକଙ୍କ ଗାଳି ଆଉ ତାଳି ଏକା ସହିତ ଅନ୍ ଷ୍ଟେଜ୍ ମିଳିଯିବ, ଆଉ ଫିଲ୍ମ ରିଲିଜ୍ ହେଲା ପର୍ଯ୍ୟନ୍ତ ନାହିଁ, ତାକୁ ଗ୍ରହଣ କରିବା ପାଇଁ ଗୁଡୁ କେତେ ପ୍ରସ୍ତୁତ?
ମୁଁ ଯେତିକି ଜାଣିଛି, କମେଡ଼ିରେ କେବେ ଗାଳି ମିଳେନି। କମେଡ଼ିରେ ଲୋକ ହସନ୍ତି, ତାଳି ମାରନ୍ତି, ଲୋକ ମନେ ରଖନ୍ତି। ଆଉ ଏମିତି କିଛି ହେବ ଯେଉଁଟାକି ବୋଧେ 2025-26 ଲୋକ ମନେ ରଖିବେ 3-4 ବର୍ଷ ଯାଏଁ ଯେ ଗୁଡୁ ଯାହା କରିଥିଲା ପୁରା ଏକ ନମ୍ବର କରିଥିଲା। ସେଇଟା ସେତିକି କରିବି ବାସ୍, ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ସେତିକି ଦରକାର।
ରାତି ନିଦ୍ରା ହେବାକୁ ପଡ଼ିବ ଯେ?
ହଁ, ସେମିତି ରାତି ଅନିଦ୍ରା ହେଉନି, ରାତି ଅନିଦ୍ରା ହେଉଛି, ଅଭ୍ୟାସ ଅଛି ସେମିତିରେ।
ହେବାକୁ ପଡ଼ିବ।
କିଛି ନାହିଁ, ଆକ୍ୱେଣ୍ଟେଡ଼ ହେଇଯାଇଛି। ଦୀର୍ଘ 4 ବର୍ଷ ହେଇଗଲାଣି ମୁଁ ସେମିତି ରାତି ଅନିଦ୍ରା ହେଉଛି। ଆଉ ଏଇନା କାମ କରିକି ରାତି ଅନିଦ୍ରା ହେବୁ, ୟାଠୁ ବଡ଼ ଜିନିଷ କିଛି ନାହିଁ। ଖଟିବୁ, ଖାଇବୁ।
ଯେଉଁ ଆପଣଙ୍କ ପ୍ରଶଂସକମାନେ ଥିଲେ, ଅନେକ ଦିନ ଯେତେବେଳେ କାମ ମିଳୁନଥିଲା, ବସିଥିଲେ, ଲୋକ ପଚାରୁଥିଲେ, କେମିତି କ'ଣ କହୁଥିଲେ? ଏବେ ଯେତେବେଳେ ମିଳିଲା, ସେମାନେ କେତେ ଖୁସି ହେଲେ? ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ କେତେ ସବୁ ଲୋକମାନଙ୍କ ପ୍ରଶଂସାର ସହ ଛୁଟିଛି।
କାହିଁକିନା ଆମେ ହେଲୁ କଳାକାର। ମୁହଁରେ ରଙ୍ଗ ଲାଗିଛି ମାନେ ଥରେ ତ ନିହାତି ଭାବରେ ସେଇଟା ଲିଭିବ ସେଇଦିନ ଯେଉଁଦିନ ଆମେ ମରିବୁ। ଯେଉଁଦିନ ଆମ ଜୁଇ ଜଳିବ, ସେଇଦିନ ଆମ ରଙ୍ଗ ଓହ୍ଲେଇବ। ଆଉ ଚାହେ ଯାତ୍ରା ହଉ, ଚାହେ ଫିଲ୍ମ ହଉ, ଚାହେ ସିରିଏଲ୍ ହଉ, କଳାକାର ସମସ୍ତେ କଳାକାର। ଆଉ ସେତିକି ନିଜକୁ ଧନ୍ୟ ମନେ କରିବା କଥା ଯେ ଆମେ ଯାତ୍ରାରେ କରିବୁ, 4000 ଦର୍ଶକ, 2000, 5000 ଦର୍ଶକ ଆଗରେ ଆମେ ନିଜକୁ ଅଭିନୟ କରିବୁ, ଆଉ ସେଇ ଅଭିନୟ ଭିତରେ ଆମେ ସମସ୍ତଙ୍କୁ ମଜେଇ ଦେବୁ, ହଜେଇ ଦେବୁ, ୟାଠୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ସେଇଟା ହେଉଛି ଆକ୍ଚୁଆଲି ରିଏଲିଷ୍ଟିକ୍।
ଏ ଯେଉଁ ଯାତ୍ରାଟି ହେଉଛି, କ'ଣ ରହିଛି ବର୍ତ୍ତମାନ?
ଏବେ ଚାଲିଛି ନାଟକ ବାରଗାଲ, ବାରଗାଲର ଚାଲିଛି ଏବେ। ସିନ୍ ମୋର ଆରମ୍ଭ ହେଇନି, ହେବ। 4 ନମ୍ବର ସିନ୍ ଚାଲିଛି, ତାପରେ ଆମର ଆରମ୍ଭ ହେବ। ମୋର ଯେତେବେଳେ ଆରମ୍ଭ ହେବ ସେତେବେଳେ ତୁମେ ଆଇଲେ ହେଲା।
ବାରଗାଲ ନାଟକରେ ଗୁଡୁଙ୍କର ତାହେଲେ ଗୋଟେ ସ୍ୱତନ୍ତ୍ର ଭୂମିକା ଅଛି, ଲୋକ ହସେଇ ହସେଇକି ଲୋକଙ୍କୁ ମାରିଦେବେ।
ଯାହା ରାଇଟର ସାର୍ ଲେଖିଥିବେ, ଯାହା ଡାଇରେକ୍ଟର ସାର୍ ଲେଖିଥିବେ, ସେ ଅନୁସାରେ କରିବାକୁ ପଡ଼ିବ। ଆଣ୍ଡ ତା ଭିତରେ ନିଜର ଖୋରାକ ଦେବାକୁ ପଡ଼ିବ, ଆଣ୍ଡ ସମସ୍ତଙ୍କର ଭଲ ପାଇବାଟାକୁ ସାଉଁଟିବାକୁ ପଡ଼ିବ। ଆଉ
ଗୋଟେ ଏଇ ଦ୍ୱିତୀୟ ବର୍ଷ ଆପଣଙ୍କ ନାଟକରେ, ଆପଣ ଅନେକ ଯେତେବେଳେ ଚିନ୍ତା କରିକି ଆସିଥିବେ, ମୁଁ ଫିଲ୍ମ କରୁଥିଲି, ଏବେ ନାଟକ କରିବି, ଜନର ଚେଞ୍ଜ ହେଉଛି ଆକ୍ଚୁଆଲି, ତ।
କେମିତି ନିଜକୁ କେମିତି ମେଣ୍ଟାଲି ପ୍ରିପେୟାର ହେଲେ କି ମୁଁ ନାଟକ କରିବି, ରାତି ଅନିଦ୍ରା ହେବି, ମୋତେ ଡେଲି
ମେଣ୍ଟାଲି ପ୍ରିପେୟାର କ'ଣ, ଗୋଟେ ଜିନିଷ ହେଉଛି ଯେତେବେଳେ ମଣିଷ କାମ ମାଗେ, କାମ ପାଇଁ ଆଶା ଦିଅନ୍ତି, ବିଶ୍ୱାସ ଜଗାନ୍ତି ଯେ ହଁ ମିଳିବ। ଯେତେବେଳେ ବିଶ୍ୱାସ ଭରସା ଭାଙ୍ଗିଯାଏ, ତାପରେ ମଣିଷ ବାଧ୍ୟ ହେଇକି ଜଣେ ଯାତ୍ରାକୁ ପଶିବ ଆଉ ନିଜର ଛାପ ଛାଡ଼ିକି ଯିବ। ଆଉ ମୋ ଅବସ୍ଥା ବି ସେଇଭଳିଆ ହେଇଥିଲା। ଆଉ ବହୁତ ଜଣଙ୍କୁ କାମ ମାଗିଲି, ବଡ଼ ବଡ଼ ଚ୍ୟାନେଲ୍ ଖାଲି ଆଶା ବିଶ୍ୱାସ ଭରସା ଦେଲେ, ହଁ କରିବା, ଇଏ କରିବା, ସିଏ କରିବା। ବହୁତ ଜଣ ହାତ ଧରିକି ବି କହିଲେ କି ନା ଆମେ ପୁରା ଗୋଟେ କରିବା, ବଡ଼ ପ୍ରୋଜେକ୍ଟ କରିବା, ଅମୁକ କରିବା, ସମୁକ କରିବା, ଏମିତି ସବୁ କଥାବାର୍ତ୍ତା ଦେଇ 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 ଲାଷ୍ଟରେ 3-4 ବର୍ଷ ହେଲାଣି ମୋତେ ଠକି ଠକି ଆଶା ଦେଇ ଦେଇ ଲାଷ୍ଟ ମୋ ଆକାଉଣ୍ଟ ହିଁ ଖାଲି ହେଇଗଲା।
ଆଶା ଦେବାକୁ ଅନେକ ଲୋକ ଅଛନ୍ତି, କାମ
ଆଶା କଥା କହିବାକୁ କ'ଣ ପଇସା ପଡ଼ୁଛି? ଲୋକ କହିଦେବେନି କି? ଫୋନ୍ କଲା ମାନେ କହିଦେବେ, ଦେଖା ହେଲେ ବି କହିଦେବେ, ଏ ତୋ ପାଇଁ ଗୋଟେ ବଢ଼ିଆ କ୍ୟାରେକ୍ଟର ଲେଖିଛି, ତୁ ନିହାତି କରିବୁ। ଦେଖିଲା ସେ ଆଉ ଗୋଟେ କ୍ୟାରେକ୍ଟର ସେ ଆଉ ଗୋଟେ କିଏ କରୁଥିବ। କାହିଁକି କରୁଥିବ? ତା ରିଜନ୍ ହେଉଛି ସେମାନେ ଯେତେବେଳେ ମୋତେ ପେମେଣ୍ଟ କଥା ପଚାରନ୍ତି, ପେମେଣ୍ଟ ଯେତେବେଳେ କୁହନ୍ତି, ମୁଁ ଯେତେବେଳେ ପର୍ ଡେ ହିସାବରେ ପେମେଣ୍ଟଟା କହିଦିଏ, ସିଏ ସେତେବେଳେ କୁହନ୍ତି କି ତାଙ୍କ ପାଇଁ ଯିଏ ମାଗଣା କରୁଥିବ ତାଙ୍କୁ ନେଇକି କାମ କରିବେ, ଆଉ ଯିଏ ପଇସା ମାଗିବ ସେ ନେବେନି। ଆଜିକା ଡେଟ୍ରେ ପଇସା ସମସ୍ତେ ଦେଖୁଛନ୍ତି। ପଇସା ଦେଖି ଯିଏ କମ୍ ପଇସାରେ ନେବ ତାକୁ ହିଁ ଡାକୁଛନ୍ତି, ଆଉ ଯିଏ ବେଶୀ ପଇସା
ମାଗିବନି, ମାଗଣା କାମ କରିବ।
ମାଗଣା କ'ଣ ସେଇପା ସବୁ ତ ସମସ୍ତେ ମାଗଣା ଖୋଜୁଛନ୍ତି ନା। ଆଉ ମାଗଣା ମିଳିଲା ମାନେ ତ ଲୋକ ଆଲକାଇତାର କୋଇଲା ବି ଖାଇଦେବେ, ସେଥିରେ କ'ଣ ଅଛି? ଆଉ ଯିଏ ତାଙ୍କ ପାଇଁ କମ୍ ପଇସାରେ କମ୍ କରିବ ତାକୁ ଡାକିବେ, ଆଉ ଯିଏ ବେଶୀ ପଇସା ମାଗିଲା ତାକୁ ଡାକିବେନି, କାହିଁକିନା ତାଙ୍କର ବଜେଟ୍ ବଢ଼ିଯିବ। ଆମମାନଙ୍କୁ ନେଲେ ବଜେଟ୍ ବଢ଼ିଯାଉଛି ଯଦି, ଠିକ୍ ଅଛି ଭାଇ, ଯେଝା କଥା ଜେଝେ।
ଯେ ଏବେ ସେମାନଙ୍କ ମୁହଁରେ ଶକ୍ତ ଚାପଡ଼ା ବାଜିବ, ଗୁଡୁ ପୁଣି ଷ୍ଟେଜରେ ଦୁଲକେଇବେ, ହସେଇବେ ତ ଲୋକ।
ନା, ମୁଁ କାହାକୁ ମୋ କଥା ଜରିଆରେ ହଉ କି ଇଏ ଜରିଆରେ ମୁଁ ସେ ଜିନିଷ କରିବା ପାଇଁ ଚାହୁଁନାହିଁ। ମୁଁ ବାସ୍ ମୁଁ ଏତିକି ମୋ ନିଜ ଅଭିନୟ ବାସ୍ ମୁଁ ଭଲସେ କରିବି, ଲୋକଙ୍କ ଭିତରେ ରହିବି ମୁଁ।
ଯେତେବେଳେ ରାଣୀ ଅପାଙ୍କ ସହିତ କଥା ହେଲେ, ଅପା କ'ଣ କଥା ହେଲେ? କହିଲେ ଏଥରକ ତୁ ଏଥର
ନାଇଁ, ଅଲରେଡ଼ି ମୁଁ ରାନୀଙ୍କ ସହିତ ପୁରା ଜଡ଼ିତ ଅଛି। ମାନେ ଡେ ଷ୍ଟାର୍ଟିଂରୁ ରାଣୀ ଅପା ଯେତେବେଳେ ଖାଲି ରାଣୀ ଅପା ଥିଲା, ସେବେଠୁ ଆମେ ଜଡ଼ିତ ଅଛୁ। ରାଣୀ ଅପା ଦିନେ କହୁଥିଲା ଯେ ମୋର ଗୋଟେ ସ୍ୱପ୍ନ ବହୁତ ଅଛି, ମୁଁ ଏଇଟା କରିବି, ସେଇଟା କରିବି, ଗୋଟେ ଯାତ୍ରା ପାର୍ଟି କରିବି। ମୁଁ କହିଥିଲି ନିହାତି ଭାବରେ ତୁମେ ଯେଉଁ ସ୍ୱପ୍ନ ଦେଖିଛ ସେଇଟା ନିହାତି ସତ ହେବ। ନା ରାଣୀ ଅପା କହିଥିଲେ ନା ତମ ତୁଣ୍ଡ ସୁତୁଣ୍ଡ ହଉ। ଆଉ ଆଜି ସେଇଟା ଘଟିଛି, ସିଏ ହେଇଛନ୍ତି। ଆଣ୍ଡ ତାଙ୍କ ସହିତ ତାଙ୍କ ପାଖରେ ରହିକି କାମ କରିବା, ମୋତେ ଲାଗୁନି ଯେ ସିଏ ଗୋଟେ ମାଲିକ, ସିଏ ଗୋଟେ ଆମମାନଙ୍କର ଭଉଣୀ, ମା, ଅପା, ସାଙ୍ଗ, ସେ ସବୁ କିଛି ବୁଝୁଛନ୍ତି ଆମମାନଙ୍କର ଟିକ୍ ନିକ୍, ଖାଇବାଠୁ ନେଇକି ପାଣି ପିଇବାଠୁ ନେଇକି ହେନ୍ ତେନ୍ କ'ଣ ଅସୁବିଧା ସୁବିଧା ସବୁ ବୁଝୁଛନ୍ତି। କହିଲି ବା, ରାଣୀ ଅପା ହେଉଛି ଗୋଟେ ଜୁଏଲ୍ ବ୍ରାଣ୍ଡ ଅଛି, ରାଣୀ ପଣ୍ଡା ହେଉଛି ଗୋଟେ ବ୍ରାଣ୍ଡ। ଆଣ୍ଡ ତାଙ୍କ ପାଖରେ ରହିକି କାମ କରିବା, ତାଙ୍କ ଅନୁଷ୍ଠାନରେ କାମ କରିବା, ଏଇଟା ତାଙ୍କ ଅନୁଷ୍ଠାନ ନୁହେଁ, ଆମ ଅନୁଷ୍ଠାନ।
ନିଜର ଅନୁଷ୍ଠାନ। ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ 2025-26 ପାଇଁ ନାଟ୍ୟ ମଣ୍ଡପ ଦେଖିବେ ସେମାନେ?
ଦର୍ଶକମାନଙ୍କୁ କହିବି, ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ, ଯେଉଁ ଆଶୀର୍ବାଦ ଆପଣମାନେ ରାଣୀ ଅପାଙ୍କ ପାଖରେ ରଖିଛନ୍ତି, ନିହାତି ଭାବରେ ସେ ଆଶା ଆପଣଙ୍କର ପୂର୍ଣ୍ଣ ହେବ। ଆଉ ଆମେ ସବୁ କଳାକାରମାନଙ୍କର ଇଚ୍ଛା, ଆମର ଭରସା ଅଛି, ଆପଣ ବହୁତ ମାତ୍ରାରେ ଆସିକି ଦର୍ଶକମାନେ ଆସିବେ, ଯାତ୍ରା ଦେଖିବେ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ, ଏତିକି ମୁଁ ଚାହୁଁଛି। ଆଉ ଯେଉଁ କମିଟି ଭାଇମାନେ ବୁକିଂ କରିନାହାନ୍ତି, ଜଲ୍ଦି ଜଲ୍ଦି 2025 2026 ନାଟ୍ୟମଣ୍ଡପକୁ ବୁକ୍ କରନ୍ତୁ। ଆଉ ଆମର ଯେଉଁ ଚାରିଖଣ୍ଡ ନାଟକ ଅଛି, ସେ ନାଟକର ମଜା ପୁରା ଫୁଲ୍ ବୋବାଲରେ ଉଠାନ୍ତୁ। Thank you.
ପ୍ରଥମେ ମୁଁ ଯେତେବେଳେ ଅନୁଷ୍ଠାନକୁ ଆଣିବାକୁ ଆସିବାକୁ ଚେଷ୍ଟା କଲି, ପ୍ରଥମେ ରାଣୀ ମ୍ୟାଡ଼ାମଙ୍କର ଫୋନ୍ କଲା ଯେ ଆପଣ ଦୁଇ ଜଣ ଆମର ଆବଶ୍ୟକ। ମୁଁ କିଛି କହିବା ପୂର୍ବରୁ, ମାନେ କିଛି ଭାବିବା ପୂର୍ବରୁ ହଁ ମାରିଦେଇଥିଲି। ଏଇଥିପାଇଁ ମାରିଦେଇଥିଲି ଯେ ସମସ୍ତେ କହୁଥିଲେ ସେ ଜଣେ ବିବାଦୀୟ ଅଭିନେତ୍ରୀ ବୋଲି। ମୋର ବି ଇଚ୍ଛା ଥିଲା ମୁଁ ଯିବି, ଦେଖିବି, ତାଙ୍କ ସହିତ କାମ କରିବି, ଲୋକ କହୁଥିବା କଥାଟା କେତେ ଦୂର ସତ। କିନ୍ତୁ ଆଜ୍ଞା ମୁଁ 3-4 ଦିନ ହେଇଗଲା, 6 ତାରିଖରୁ ଆସିଛୁ ଆମେ, କିନ୍ତୁ ଯେତିକି ତାଙ୍କ ସହିତ ମିଶିଲି, ଜାଣିଲି, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। କାହିଁକିନା ମାନେ ସିଏ ରାଣୀ, ହୁଏତ ତାଙ୍କ ବାପା ମା' ନାଁଟା ଦେଇଛନ୍ତି ରାଣୀ, ପ୍ରକୃତରେ ସେ ରାଣୀ, ହୃଦୟରୁ ରାଣୀ ସିଏ। ଆଜ୍ଞା, ନିହାତି ପ୍ରଶଂସା କରିବେ ନିହାତି, କାହିଁକିନା ଆମେ ତ ଏକା କହିଦେଲେ ହେବନି। ସିଏ ତ 4.5 କୋଟି ହୃଦୟର ମାନେ ରାଣୀ ହେଇକି ରହିସାରିଛନ୍ତି।
ବହୁତ ନାଁ କରିବ, ଭଲ ହେବ। ଆମର ଯେଉଁ ନାଟ୍ୟ ମଣ୍ଡପ ନୂଆ ଅନୁଷ୍ଠାନ ବହୁତ ଆଗକୁ ଯିବ, କାହିଁକିନା ୟା ପୂର୍ବରୁ ବି ତାଙ୍କର ନାଟକ ସବୁ ହେଇସାରିଛି, ଲୋକ ବି ସେତିକି ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଭଲ ହେବ, ବହୁତ ଭଲ ହେବ।
ଚାରି ଗୋଟି ବହି ଅଛି, ଆପଣଙ୍କୁ କେତୋଟି ଚାନ୍ସ ମିଳୁଛି?
ବର୍ତ୍ତମାନ ତ ଆମର ଫାଷ୍ଟ ନାଟକ ଚାଲିଛି ବାର ଗାର୍ଲ, ମୋର ସେଟାର ବିଧାୟିକା ମିଳିଛି। ଆଉ ତିନିଟା ନାଟକ ହେଇନି, ଯାହାହେଲେ ବି ଚାରିଟା ନାଟକରୁ ଗୋଟେ ନାଟକ ଅଫ୍ ନେବି।
ଆପଣଙ୍କୁ ବିଧାୟକ ଭୂମିକାରେ?
ବିଧାୟିକା, ହଁ।
ଆଜି ଆଖଡ଼ାରେ କ'ଣ?
ଆଖଡ଼ାରେ ଆଜି ହଁ, ଖାଲି ରିଡ଼ିଂ ହେଇଛି, ରାତିକି ସାର୍ ଆସିଲେ ପୁଣି ହେବ।
ଡେଲିଭରି ହେଲା? ପୂର୍ବରୁ କେଉଁ ପାର୍ଟିରେ ଆପଣ?
ମୁଁ ପୂର୍ବରୁ କୋଣାର୍କ, ଧଉଳି, ସଚ୍ଚିଦାନନ୍ଦ, ବାଘା, ଜ୍ୟୋତିମହଲ ଅନୁଷ୍ଠାନରେ କାମ କରିଛି।
ଏମିତି କେଉଁ ନାଟକ ଅଛି ଯେଉଁ ନାଟକକୁ ଆପଣଙ୍କୁ ଏମିତିଆ ଗୋଟେ ଥିବ ବହି ଯେଉଁଥିରେ ଆପଣ ସାଟିସ୍ଫାଏ ହେଇଥିବେ ନିଜ କ୍ୟାରେକ୍ଟରକୁ ନେଇ, ସେମିତି କିଛି ଅଛି?
ବହୁତ ନାଟକ ଅଛି, କିନ୍ତୁ ମୋର ଗୋଟେ ନାଟକ ଥିଲା କନ୍ୟା କାମିଚ କୋଣାର୍କରେ, ନାଟକ କୋଣାର୍କର ମୋତେ ଭଲ ଲାଗିଥିଲା। ମା ଚରିତ୍ର ଅଭିନୟ କରିଥିଲି, ମୋତେ ଭଲ ଲାଗିଥିଲା ସେ ନାଟକଟା।
ଅଛି ସଂଳାପ ମନେ ଅଛି ଆପଣଙ୍କର କିଛି?
ଟିକେ ମନେ ଅଛି।
ଶୁଣିବା ପାଇଁ ଚାହେଁ।
ତାମାନେ ସଂଳାପଟା ହେଉଛି, ମୋ ଝିଅର ବାହାଘର, ମୋ ପୁଅ ମୋତେ ନ ଜଣେଇକି ଆଉ ଗୋଟେ ଜାଗାରେ ବାହା ହେଇଯାଇଛି। ପୁଅକୁ ଖୋଜି ଖୋଜି ଯାଇକି ପହଞ୍ଚିଛି ମୋ ପୁଅ ପାଖରେ। ହଠାତ୍ ପୁଅକୁ ଦେଖିଛି, ପୁଅ ମୋତେ କହୁଛି, ତୁ ଏଠିକି କାହିଁକି ଆସିଲୁ? ମୁଁ ଏଠି ବାହା ହେଇସାରିଛି, ତୁ ଘରକୁ ପଳା। ନାଁଟା ତ ତାର ମନେ ପଡ଼ୁନି, ଚରିତ୍ରର ନାଁଟା ମୋର କ'ଣ ହେଇଛି ମନେ ପଡ଼ୁନି।
ଯାହା ବି ନେଇପାରିବେ।
ହେ ବାବା, ତୁ ଘର ଛାଡ଼ି ସେଦିନଠୁ ଆସିଲୁଣି ଯେ ଆଉ ଗାଁକୁ ଯିବାର ନାଁ ଧରୁନୁ। ଆଜି ହେଉଛି ତୋ ଭଉଣୀର ବାହାଘର। ଭଉଣୀର ବାହାଘରରେ ଭାଇ ନ ରହିବା ଯେ କେତେ କଷ୍ଟଦାୟକ, ସେ କଥା ତୁ ବୁଝିପାରିବୁନି, ଜାଣିଛୁ ମା? ତୁ ହେଉଛୁ ପୁଅ, ମୁଁ ମା। ତୁ ଯେଉଁଦିନ ବାପ ହବୁ, ସେଇଦିନ ଜାଣିବୁ ମା କାହାକୁ କୁହାଯାଏ। 10 ମାସ 10 ଦିନ ତୋତେ ଗର୍ଭରେ ଧରି ମୁଁ ଜନ୍ମ ଦେଇଛି। ମୁଁ ଶୁଣିଛି ମା ପେଟରେ ଛୁଆଟିଏ, ମା ପେଟରେ ଥାଇ ଛୁଆଟି ଗୋଇଠା ମାରିଲେ ମା ମନଟା ଆନନ୍ଦରେ କୁରୁଳି ଉଠେ। ହେଲେ ସେଇ ପୁଅ ବଡ଼ ହେଇ ଯେତେବେଳେ ମା ପେଟକୁ ଗୋଇଠା ମାରେ, ଭାରି ବାଧେରେ। ଠିକ୍ ସେମିତି ଆଜି ତୁ ମୋ ପେଟକୁ ଗୋଇଠା ମାରିଛୁ ରେ, ମୋତେ ଭାରି କଷ୍ଟ ହେଉଛି, ଭାରି କଷ୍ଟ ହେଉଛି ମୋତେ। ଏବେ ବି ସମୟ ଅଛି, ଫେରି ଚାଲ ବାବା। ତୋ ଭଉଣୀର ବାହାଘର ସରିଲା ପରେ ତୁ ପୁଣି ଥରେ ତୋ ଶ୍ୱଶୁର ଘରକୁ ଫେରି ଆସିବୁ।
ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ନାଟକକୁ ଭଲ ପାଆନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଯାତ୍ରା ପ୍ରେମୀକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଆମ ଚାରିଟା ନାଟକ ଦେଖନ୍ତୁ, ଆମକୁ ଉତ୍ସାହ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ବିଶେଷ କରି ରାନୀ ମ୍ୟାଡ଼ାମକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆହୁରି ଉନ୍ନତିରୁ ଉନ୍ନତି କରନ୍ତୁ। ଏଇଟା ଛୋଟିଆ କଥା ନୁହଁ ଆଜ୍ଞା। ଝିଅ ଛୁଆ ମାନେ ଆଜିକା ଡେଟ୍ରେ ଘରୁ ବାହାରିକି ବାହାରକୁ ଗଲାବେଳକୁ ବାପା ମା' କହୁଛନ୍ତି, ମା, ସନ୍ଧ୍ୟା ହେଲେ ତୁ ଘରକୁ ଶୀଘ୍ର ଫେରି ଆସିବୁ। କିନ୍ତୁ ଗୋଟେ ଝିଅ 150 ପରିବାରକୁ ପୋଷିବା, ସମସ୍ତଙ୍କ କଥା ଜାଣିବା, କ'ଣ କହିବା ଆଜ୍ଞା? ପ୍ରକୃତରେ ସତରେ ହୃଦୟରୁ ସେ ରାଣୀ, ସମସ୍ତଙ୍କ ହୃଦୟରେ ସେ ରହିଛି।
ଆମେ ଏଇଠି ଦେଖିଲୁ କି ରାଣୀ ମ୍ୟାଡ଼ାମ ଆସିକି ପଚାରୁଛନ୍ତି ଖାଇଲୁଣି କି ନାହିଁ।
ନିହାତି ଭଲ କଥା। ବିଶ୍ୱାସ କରିବେନି ଆଜ୍ଞା, 4 ଦିନ ତ ଆମେ ଆସିଲୁଣି, ଗୋଟେ ଡାଇଲଗ୍ ବି ଆମର ଥାଏ, ଭାତ ହାଣ୍ଡିରୁ ସବୁ ଭାତକୁ ଚିପି କହି ହୁଏନି ଯେ ଭାତଟା ହେଲା କି ନାହିଁ। ଗୋଟେ ଭାତ ଚିପି ଦେଲେ ଜାଣିବେ ଯେ ହାଣ୍ଡି ସାରା ଭାତ ହେଲା କି ନାହିଁ। ଠିକ୍ ସେମିତି ପ୍ରଥମେ ସିଏ ହେଉଛି ମାନେ ଯେମିତି ଗୋଟେ ମା, ଆମର ତ ଝିଅ କହିଲେ ବି ହେବ, ମା ଖାଇଲ କି ନାହିଁ। ଆଗ ଆସିକି ସେ ଯାଇଥିଲେ, ତାଙ୍କର ଗୋଟେ କାମ ଥିଲା, ବମ୍ବେ ଯାଇଥିଲେ। ତ ଆଗେ ଆସିକି ମେସ୍କୁ ଗଲେ, ଠିକ୍ଠାକ୍ ଖାଇବା ହେଇଛି କି ନାହିଁ, ଯାହା ହେଉଛି ହଉ କିନ୍ତୁ ଖାଇବେ ଆଉ ରେଷ୍ଟ ନେବେ। ଯେତିକିରେ ଆମର ଟାଇମ୍ ଟୁ ଟାଇମ୍ ଦେଇଛନ୍ତି ରିହର୍ସାଲ୍ ଟାଇମ୍, ଖାଇବେ, ରେଷ୍ଟ ନେବେ। ଆଉ ଆମ କାଲି ବି ଆମର ମିଟିଂ ବସିଥିଲା, ଖାଇବା ପିଇବା କଥା ଯାଇକି ବି ସ୍ୱତନ୍ତ୍ର ଆମ ଟିମ୍ ପାଇଁ ଗୋଟେ ଡକ୍ଟର ସେ ରଖିଛନ୍ତି। ଦେହ ପା କାହାର କେମିତି କ'ଣ ହେଲେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟର ବ୍ୟବସ୍ଥା ବି ରଖିଛନ୍ତି।
ଟ୍ରିଟମେଣ୍ଟର ବ୍ୟବସ୍ଥା?
ନିହାତି ଜଣେ ଡକ୍ଟର ଆମ ପାଇଁ ଆଭେଲେବୁଲ୍ ରହିଛନ୍ତି।
ଏଇ ଆଖଡ଼ା ଶାଳା?
ଆଖଡ଼ାଶାଳାରୁ ମାନେ ଡେ ୱାନ୍ରୁ ଛୁଟି ପର୍ଯ୍ୟନ୍ତ ସେ ଆମ ସହିତ ରହିବେ, ଆମ ସହିତ ହିଁ ରହିବେ। କାହାର କ'ଣ ଟିକେ ବି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ମାନେ ବ୍ୟବସ୍ଥା ବି ଅଛି।
ଆଗରୁ ଯେଉଁ ପାର୍ଟିରେ ଥିଲେ, ସେଠି ଏମିତି ସବୁ ଫେସିଲିଟି?
ନା, ଆମ ଦେହ ପା ଯାହା ବି ହେଇଯାଉ, କାମ କରିବାକୁ ପଡ଼ିବ ନିଶ୍ଚିତ। କିନ୍ତୁ ସେ କାଲି ଆମର ମିଟିଂ ପାସ୍ ହେଇଛି, ଯାହାର ଯିଏ ଯେଉଁ ନାଟକର ଥିବ, ସପୋଜ୍ କାହାର ଜଣଙ୍କର ଦେହ, ଜେଣ୍ଟସ୍ ହଉ କିମ୍ବା ଲେଡ଼ିସ୍ ହଉ, ସେ ସେଟା ମ୍ୟାନେଜ୍ କରିବେ।
ମୋର ଜଣେ ଦେହ ଅସୁସ୍ଥ ଅଛି ଯେ ସେ ବାଧ୍ୟତାମୂଳକ କାମ କରିବ, ସେମିତି ବି କିଛି ନାହିଁ। ୟାଠୁ ହୃଦୟବାନ ଲୋକ ଆଉ କିଏ ଅଛି?
ଏତେ ଫେସିଲିଟି?
ଏତେ ଫେସିଲିଟି, ବହୁତ ବହୁତ। ମୁଁ ଯାତ୍ରା ଅନୁଷ୍ଠାନ କଲିଣି 20-25 ବର୍ଷ ହେଲା, ମୁଁ ଦେଖିନି କେଉଁଠି ବି ଯାତ୍ରା ଅନୁଷ୍ଠାନ ଏମିତି ଦେଖିନି। ସବୁ ପ୍ରକାର ବ୍ୟବସ୍ଥା।
ହସେଇବ ମାନେ ପୁରା ଯାତ୍ରା ଇଣ୍ଡଷ୍ଟ୍ରିଜରେ ଏମିତି କେହି ହସେଇ ନଥିବେ। ମୁଁ କହୁନି, ଛୋଟ କଳାକାର ତ ଆମେ ଆରମ୍ଭ କରିଛୁ ଯାତ୍ରା କ୍ୟାରିୟର ବି, ଆମେ 2 ବର୍ଷ କ୍ୟାରିୟର, ଯାତ୍ରା କ୍ୟାରିୟର। ଓଡ଼ିଶାଟା ଲୋକ ଦେଖିବେ ହସେଇ ଯେଉଁ କେମିତି ହସା ହୁଏ। ଆଉ ଯାତ୍ରାର ଭିନ୍ନ ଷ୍ଟାଇଲ୍ ଯାତ୍ରା ହେବ ପେଣ୍ଡାଲରେ।
ରାଣୀ ପଣ୍ଡାଙ୍କ ସାଙ୍ଗରେ କେମିତି ଲିଙ୍କ ହେଲା ନାଟ୍ୟ ମଣ୍ଡପ ପାଇଁ?
ରାଣୀ ଅପାଙ୍କ ସହିତ ଲିଙ୍କ ମୋର ବିଶ୍ୱ ଦରବାରରେ ଦେଖା ହେଇଥିଲା ଥରେ। ଆଉ ଅପାଙ୍କର ସହିତ ବିଶ୍ୱ ଦରବାର ଦେଖା ହେଇଥିଲା ମୋର। ସେଇଟା ଅପାଙ୍କର ମନ ଥିବ କି ନଥିବ ମୋର ମନ ନାହିଁ। ତାପରେ ଯେତେବେଳେ ସ୍ୱର୍ଣ୍ଣ ମନ୍ଦିର ପାର୍ଟିସନ୍ ହେଲେ, 23-24 ମୁଁ ସ୍ୱର୍ଣ୍ଣ ମନ୍ଦିର ଆଇଲି। ସେ ସ୍ୱର୍ଣ୍ଣ ମନ୍ଦିର 23-24 କଲୁ। ତାପରେ 21-22 ହେଲା ବିଶ୍ୱ ଦରବାର, 23-24 ହେଲା ସ୍ୱର୍ଣ୍ଣ ମନ୍ଦିର। ତାପରେ ଅଫ୍ ହେଇଗଲା ପାର୍ଟି। କ'ଣ ଅସୁବିଧା ହେଲା, ପାରିବାରିକ କ'ଣ ଅସୁବିଧା ରହିଲା ଆମେ ଜାଣିନୁ, ଶ୍ରମିକ ସମସ୍ୟା କି ମାଲିକଙ୍କ କଥା ସେ କଥା। ତାପରେ ଗୋଟେ ବର୍ଷ ମୁଁ ଅଫ୍ ନେଲି ଯାତ୍ରାରୁ ପାରିବାରିକ ସମସ୍ୟା ଯୋଗୁଁ। ତାପରେ ଏଇ ବର୍ଷ ବିଶ୍ୱ ସ୍ୱର୍ଣ୍ଣ ମନ୍ଦିର ମାଲିକ ଫୋନ୍ କରିଥିଲେ ଯେ କହିଲେ ଆସନ୍ତୁ ଆମ ପାର୍ଟିକି। ମୁଁ କହିଲି ଆପଣ ତ ଆମର ଅସୁବିଧା ଏମିତି ହେଇଥିଲା, ପାର୍ଟି ଭାଙ୍ଗିଥିଲା, ଆମେ ଆଉ କ'ଣ ଯିବୁ ନା। କହିଲା ନାଇଁ କିଛି ନାହିଁ, ସେ ରାନୀ ନେଉଛନ୍ତି ପାର୍ଟି, ଆଉ ଆପଣମାନେ ସବୁ ରୁହନ୍ତୁ ସବୁ। ତ ମୁଁ କହିଲି ରାନୀ ପଣ୍ଡାଙ୍କ ନାଁ ଶୁଣିଲା ପରେ ଆମର ଆଉ ପାଦ ତଳୁ ମାଟି ଖସିଗଲା, ଆମର ପୁରା ଦିଲ ଖୁସ। ଆଉ ତାପରେ ମୁଁ ନିଶ୍ଚିତ ମାଟିଗଲୁ ନା, ହଁ ଆମେ ରହିବୁ। ଆଉ ତାପରେ ରାଣୀ କହିଲେ, ରାଣୀ ବାପାଙ୍କ ସହିତ କଥାବାର୍ତ୍ତା କଲୁ। ରାଣୀ ବାପା କଥାବାର୍ତ୍ତା କଲେ, ସେ ରାମ ମନ୍ଦିର ପାଖକୁ ଡାକିଲେ, ସେଠି ଏଗ୍ରିମେଣ୍ଟ କଲେ ଆଉ ପାର୍ଟି ରହିଲୁ। ଆଉ
କଥା ଶୁଣି ଶୁଣି ଭାଇ ହସିଲେଣି। ଭାଇ, କେମିତି ପରିଚୟ ହେଲା, କେମିତି କଥା ହେଲା?
ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ବାତ୍ୟା, ଗୋଟେ ଛୋଟ କଳାକାର, ହାସ୍ୟ ଅଭିନେତା ଭାବରେ ଏଇ 3 ବର୍ଷ ହେଲା ମୋ କ୍ୟାରିୟର ଆରମ୍ଭ କରିଛି।
ଭାଇ, ନାଁଟା ଆଉଥରେ?
ମୋ ନାଁ ହେଲା ବାତ୍ୟା କମେଡ଼ି। ଆଜ୍ଞା।
ଆପଣ ଅରିଜିନାଲ ନାଁ ଏଇଟା ନା କମେଡ଼ି?
ଅରିଜିନାଲଟା ନାଁଟା ହେଲା ଶ୍ରୀକାନ୍ତ କୁମାର ମଲ୍ଲିକ। ମୁଁ ପ୍ରଥମ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଥିଲି। ନାଣ୍ଡୁ ବାବୁ ଯିଏକି ସମ୍ରାଟ ପରିବାରର ପ୍ରଯୋଜକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ, ସେ ହିଁ ମୋ ନାଁଟା ଦେଇଛନ୍ତି ବାତ୍ୟା ବୋଲି।
କିଏ ଦେଇଛନ୍ତି?
ନାଣ୍ଡୁ ବାବୁ।
ଯାତ୍ରାରେ ଆପଣ ବାତ୍ୟା କରନ୍ତି, କମେଡ଼ିରେ ଲୋକଙ୍କୁ ହସାନ୍ତି, ଏ ହସର ବାତ୍ୟା ଆପଣ ଆଣନ୍ତି ରାଣୀ ପଣ୍ଡାଙ୍କ ନାଟକରେ ଆଣିବେ?
ହଁ, ନିଶ୍ଚିତ। ଯେହେତୁ 25-26 ପାଇଁ ଗୋଟେ ଦମଦାର ନାଟକ ହେଉଛି ଲେଡ଼ି ଗ୍ୟାଙ୍ଗଷ୍ଟାର। ଦମଦାର ନାଟକ ହେଉଛି ଲେଡ଼ି ଗ୍ୟାଙ୍ଗଷ୍ଟାର। ନାଟକର ମଜାଦାର କାହାଣୀ ବି ଅଛି, ଟାଇଟଲ୍ ବି ଭଲ ଅଛି, ଦମଦାର କମେଡ଼ି ଆପଣମାନଙ୍କୁ ଦେଖିବାକୁ ପାଇବେ। ଦର୍ଶକମାନଙ୍କୁ ଆମକୁ ବି ଆଶୀର୍ବାଦ ଦେବେ, ଯେମିତି ଆମ କମେଡ଼ିଟା ଲୋକଙ୍କ ପାଖରେ ପହଞ୍ଚିବ, ସମସ୍ତେ ଆମକୁ ଭଲ ପାଇବେ। ଅଶୋକ ଭାଇ ମୋ ସାଙ୍ଗରେ, ମୋ ବଡ଼ ଭାଇ ଅଛନ୍ତି।
ପୂର୍ବରୁ ନାଣ୍ଡୁ ବାବୁଙ୍କ ସାଙ୍ଗେ କାମ କରୁଥିଲେ?
ନିଶ୍ଚିତ।
ତାହେଲେ ରାଣୀ ପଣ୍ଡାଙ୍କ ସାଙ୍ଗେ କାମ କରିବେ?
ଆଜ୍ଞା।
କେମିତି ବାଲାନ୍ସ କେମିତି କରିବେ? ରାଣୀ ପଣ୍ଡା ଭାରି ଷ୍ଟ୍ରିକ୍ଟ, ନାଣ୍ଡୁ ବାବୁଙ୍କଠୁ ବି ଷ୍ଟ୍ରିକ୍ଟ।
ଯେତେ ଷ୍ଟ୍ରିକ୍ଟ ହେଲେ ବି ଅପା ଆମକୁ ହାତ ଧରି ଶିଖେଇଛନ୍ତି। ପୃଥ୍ୱୀରାଜରେ ଆମେ ଥିଲାବେଳେ ମୁଁ ତାଙ୍କ ନାଟକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ଫାଷ୍ଟ ସିନ୍ ରାନୀ ଅପାର ମୋର। ତାଙ୍କ ସାଙ୍ଗେ ଯେତେବେଳେ ମୋତେ କାମ କରିବାକୁ ପ୍ରଥମ ସିନ୍ ଗଲି, ମୋ ଦେହ ହାତ ଗୋଡ଼ ହାତ ଥରିଲା, କ'ଣ କରିବି, ରାଣୀ ଅପା ସେଠି ଠିଆ ହେଇଛନ୍ତି, ମୁଁ ତାଙ୍କ ପଛରେ କ'ଣ କେମିତି ହେବ। ତଥାପି କଲି ସାହସ କରି ମୋ ପିଠିରେ ହାତ ମାରିଦେଲେ, ଯା ବାତ୍ୟା ବଢ଼ିଆ କଲୁ। ସେଇ ଦିନଠୁ ମୋର ସାହସ ବଢ଼ି ଚାଲିଲା ରାଣୀ ଅପା।
କ'ଣ ଡାଇଲଗଟା ଥିଲା?
ଡାଇଲଗ୍, ପ୍ରଥମ ଡାଇଲଗ୍ ଗୋଟେ ବାହାଘର ସିନ୍ ଥିଲା ଆମର। ମୋ ପୁଅ ବାହାଘର ହେବ, ତାକୁ ଯୌତୁକ ଦେଇପାରୁନାହାନ୍ତି। ରାନୀ ପଣ୍ଡା ଯାଇକି ତାଙ୍କୁ ପଇସା ଯୌତୁକ ଦେଇକି ତାଙ୍କ ଝିଅ ବାହାଘର କରିବେ ବୋଲି ପଇସା ନିଷ୍ପତ୍ତି ଦେଲେ। ରାନୀ ପଣ୍ଡା ଏଣ୍ଟ୍ରି ହେଲେ, ଆମ ଦୁଇ ସମୁଦ୍ରରେ କଥାବାର୍ତ୍ତା ହେଲା ଭିତରେ ମୁଁ କହିଲି ମୋ ପୁଅ ବାହାଘର କରିପାରିବିନି। ସେ ଡାଇଲଗ୍ ଥିଲା, ହଇ ଏ ସମୁଦି, ଏ ଭଦ୍ର ମହିଳା ଜଣକ କିଏ? ମୁଁ ପଚାରୁଛି ଏ ଭଦ୍ର ମହିଳା ଜଣକ କିଏ? ଇଏ କ'ଣ ଆମ ଘର ଭିତରେ ପଶିକି ଏମିତି ମୋ ଦେହକୁ ହାତ ଉଠେଇବେ ବୋଲି ସାହସ କଲେଣି? ମୁଁ ଭଲରେ ଭଲରେ କହୁଛି, ଇଏ ଭଦ୍ରଲୋକ କିଏ? ପଇସା ଦେବ ନା ତୁମ ଝିଅ ବିଦା ହେବ? ଏଇ ଡାଇଲଗ୍ଟା ରାନୀ ପଣ୍ଡାକୁ କହିନଥିଲି। ରାନୀ ପଣ୍ଡା ଯେହେତୁ ବାହାର ଲୋକଟା ହେଇଥିଲା, ଯେହେତୁ ଝିଅଟା ବାହାଘର କରିପାରୁନଥିଲା, ପଇସା ଅଭାବ ଥିଲା, ମୋ ପୁଅକୁ ମୁଁ ବାହାଘର କରିପାରୁନଥିଲି, ସେଥିପାଇଁ ରାନୀ ଅପା ଆସି 5 ଲକ୍ଷ ଟଙ୍କାର ସହଯୋଗର ହାତ ବଢ଼େଇଲେ।
ଆଜି ଯେଉଁ ଆଖଡ଼ା ଖେଳରେ କ'ଣ ନାଟକ କ'ଣ ଥିଲା, ରିହର୍ସାଲ?
ଆଜି ପ୍ରଥମ ନାଟକ ଶୁଭ ଆରମ୍ଭ ହେଇଛି ଆମର ବାର ଗାର୍ଲ। 3 ନମ୍ବର ସିନ୍ ଯାଇଛି, ବାର ଗାର୍ଲ। ଆମ ସିନ୍ ପଡ଼ିନି, ପଡ଼ିବ।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଆମ ନାଟ୍ୟ ମଣ୍ଡପକୁ ବୁକିଂ କରନ୍ତୁ। ଭଲ ଭଲ ଚାରି ଗୋଟି ନାଟକ ନେଇ ଆମେ ଆପଣଙ୍କ ପାଖକୁ ଆସୁଛୁ 2025-26 ପାଇଁ। ଦମଦାର ଷ୍ଟାରକାଷ୍ଟ, ଦମଦାର ମେଲୋଡ଼ି, ଦମଦାର ଷ୍ଟୋରି।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ।
ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।